ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ଆମେ ବନେଇବା ଚିକେନ୍ ତରକାରୀ। ଏଇଟା କେମିତି ଇଜି ଆଣ୍ଡ ସିମ୍ପଲ୍ ୱେରେ ଆଉ ଟେଷ୍ଟି ହେଇପାରିବ ଆଉ ପୁରା ଢାବା ଭଳିଆ ଲୁକ୍ସ ଆସିବ, ସେଇଟା ଆଜି ଆମେ ଶିଖିବା। ଏହାକୁ ବିଗନର ଆଉ ବ୍ୟାଚଲର ସମସ୍ତେ ଇଜିରେ ବନେଇ ପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପିଟିକୁ। ଫାର୍ଷ୍ଟ ଆମେ ଚିକେନଟିକୁ ମ୍ୟାରିନେଟ୍ କରିବା। ମୁଁ ଏଠି 1 କେଜି ଚିକେନକୁ ବହୁତ ଭଲ ଭାବରେ ଧୋଇ ନେଇକି ତା ପାଣି ନିଗାଡ଼ିକି ଏଠି ରଖିଛି। ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା, ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେବା, 2 ଟେବୁଲ୍ ସ୍ପୁନ୍ ଦହି ନେଇଛି, 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେବା, 1/4 ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଚିକେନ୍ ମସଲା। ଆମେ ଆକୁ ସବୁ ଭଲ ଭାବରେ ମିଶାଇ ଦେବା। ଏଠି ମୋର ସବୁ ଭଲ ଭାବରେ ମସଲା ମିଶିଗଲାଣି। ଆମେ ଆକୁ ମିନିମମ୍ ଅଧଘଣ୍ଟା, ମ୍ୟାକ୍ସିମମ୍ 2 ଆୱାର୍ସ ଆମେ ଆକୁ ଫ୍ରିଜ୍ରେ ରଖିକି ମ୍ୟାରିନେଟ୍ କରିବା। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଛି। 2ଟା ଆଳୁକୁ ଏ ସାଇଜ୍ର ମୁଁ କାଟି ନେଇଛି। ଆଳୁ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହେଁ ତେବେ ଆପଣ ପକାଇବେନି। ଯଦି ପକାଇବେ, ଆଗେ ଆଳୁକୁ ଆମେ ହାଲକାକି ଟିକେ ଭାଜି ନେବା। ଟିକେ ହାଲକା ନାଲି ପର୍ଯ୍ୟନ୍ତ ଆମେ ଆଳୁଟାକୁ ଭାଜି ନେବା। ଆଳୁ ଏଠି ହାଲକା ଭାଜି ହେଇଗଲାଣି, ଆମେ ତାକୁ କାଢ଼ି ନେବା। ସେମ୍ କଡ଼େଇରେ ମୁଁ ଏଠି କିଛି ଶୁଖିଲା ସ୍ପାଇସେସ୍ ପକାଇବି। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 4ରୁ 5ଟା ଶୁଖିଲା ରାଗ। ଆମେ ୟାକୁ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଗରମ ମସଲା ଏଠି ଫ୍ରାଏ ହେଇଗଲାଣି ଗୋଟେ ମିନିଟ୍। ଏଠି ମୁଁ 4ଟା ପିଆଜକୁ ରଫଲି ଚପ୍ କରିନେଇଛି, ତାକୁ ଆମେ ପକାଇଦେବା। ପିଆଜ ପକାଇକି ତାକୁ ଟିକେ ହାଲକା ପିଙ୍କ ହେଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଏଠି 2ରୁ 3 ମିନିଟ୍ ହେଇଗଲାଣି, ପିଆଜ ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ 2ଟା ଟମାଟୋ ଆଉ 4ଟା ଶୁଖିଲା ରାଗକୁ ମୁଁ ନେଇକି ଗୋଟେ ପେଷ୍ଟ ବନେଇକି ରଖିଛି, ସେଇଟାକୁ ଆମେ ଦେଇଦେବା। ଏଠି ଆମେ ଅଳ୍ପ ହଳଦୀ ଦେବା। ଅଲରେଡ଼ି ଆମେ ଚିକେନ୍ ମ୍ୟାରିନେସନ୍ରେ ହଳଦୀ ଦେଇଛେ, ତ ଏଠି ଆମେ ଅଳ୍ପ ଜଷ୍ଟ 1/6 ଟି ସ୍ପୁନ୍ ଭଳିଆ ଆପଣ ହଳଦୀ ଦେବା। ଆଉ ଟମାଟୋଟା ଯେମିତି ପାଣି ମରିଯିବ ଆଉ କଲର୍ଟା ଆସିବା ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ ୟାକୁ ଟିକେ କଷି ନେବା। ଏଠି 2ରୁ 3 ମିନିଟ୍ ହେଇଗଲାଣି ହାଇ ଫ୍ଲେମ୍ରେ ମୁଁ ଆକୁ କଷିବାର। ଟମାଟୋର ପାଣି ପୁରାପୁରି ମରିଗଲାଣି ଆଉ ଟମାଟୋର କଲର୍ଟା ବି ବହୁତ ଭଲ ଆସିଛି। ସବୁବେଳେ ମନେ ରଖିଥାନ୍ତୁ, ପିଆଜ ଭାଜିଲା ବେଳେ ଟମାଟୋ, ହଳଦୀ, ରାଗ ଗୁଣ୍ଡ ଏଗୁଡ଼ାକ ଦେଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ମୁଁ ଆପଣଙ୍କୁ କହିଥିଲି ଢାବା ଷ୍ଟାଇଲ୍ ଭଳିଆ କରିବା ପାଇଁ, ସେଥିପାଇଁ ଆପଣଙ୍କୁ ମୁଁ କହିଲି ଟିପ୍ସଟା। ଏବେ ଆମେ ମାରିନେଟେଡ଼୍ ଚିକେନ୍ ଦେବା। ଚିକେନ୍ ପକାଇଲା ପରେ ଆମେ ୟାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ୟାକୁ କଷିବା। ମନେ ରଖିଥାନ୍ତୁ, ଯେବେ ବି ଆପଣ କୌଣସି ବି ଚିକେନ୍ କରିବେ, ଚିକେନ୍ ଯେତେବେଳେ ଆଡ଼୍ କରିବେ ତାକୁ ହାଇ ଫ୍ଲେମ୍ରେ ହିଁ କଷିବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି ମୋତେ ହାଇ ଫ୍ଲେମ୍ରେ ମୁଁ ଚିକେନ୍ କଷିବାର। ଏବେ ମୁଁ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଜିରା ପାଉଡ଼ର ଏଥିରେ ଆଡ଼୍ କରୁଛି। ଆଉ ଆକୁ ଆମେ ଏବେ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଏଗେନ୍ କଷି ନେବା। 4ରୁ 5 ମିନିଟ୍ ଏଠି ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମସଲା ଆମର କଷି ହେଇଗଲାଣି, ପୁରା ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ 2 ମିନିଟ୍ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଆ ଭିତରେ ଆମେ ଗରମ ପାଣି ଟିକେ ବସେଇବା, କାହିଁକିନା ଯେତେବେଳେ କୌଣସି ବି ମସଲା ତରକାରୀରେ ଆପଣ ଚିକେନ୍ ହେଉ, ମଟନ୍ ହେଉ, ପାଣି ଦେଲାବେଳେ ସବୁବେଳେ ଗରମ ପାଣି ହିଁ ଦେବେ। ଏଠି ଆଉ 2 ମିନିଟ୍ ହେଇଗଲାଣି ମସଲା କଷିବାର। ଏବେ ଆମେ ପାଣି ଦେଇଦେବା। ପାଣି ବି ଗରମ ହେଇଗଲାଣି। ଆପଣ ଆପଣଙ୍କ ହିସାବରେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ଭାଜି ରଖିଥିବା ଆଳୁକୁ ମିଶାଇ ଦେବା। ସବୁକୁ ଭଲ ଭାବରେ ଆମେ ମିଶାଇ ଦେଇକି ଏବେ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ଆମେ ୟାକୁ ଛାଡ଼ିବା, ଯେମିତି ଚିକେନ୍ ଆଉ ଆଳୁ ଭଲ ଭାବରେ ସିଝିଯିବ। ଏଠି 10ରୁ 12 ମିନିଟ୍ ହେଇଗଲାଣି। ଆମେ ଏବେ ଚେକ୍ କରିନେବା ଚିକେନ୍ ସିଝିଲାଣି କି ନାହିଁ। ଦେଖନ୍ତୁ, ତରକାରୀର କେଡ଼େ ସୁନ୍ଦର କଲର୍ ଆସିଛି ଆଉ ଚିକେନ୍ ବି ଆମର ଏଠି ସିଝିଗଲାଣି। ତରକାରୀ ଆମର ଏଠି ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ହାଫ୍ ଟି ସ୍ପୁନ୍ ମୁଁ ଏଠି କସ୍ତୁରୀ ମେଥି ନେଉଛି, ତାକୁ ଟିକେ ହାତରେ ଦଳିକି ପକାଇଦେବି ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇବା। ଆକୁ ଭଲ ଭାବରେ ଆମେ ମିଶାଇକି ଆଉ 2 ମିନିଟ୍ ଖଣ୍ଡେ ଟିକେ ଫୁଟେଇ ନେବା। ଦେଖନ୍ତୁ, ତରକାରୀ ଆମର ଏଠି ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତ ଚାଲନ୍ତୁ ଆକୁ ସର୍ଭ କରିବା। ତରକାରୀ ତ ରେଡ଼ି ହେଇଗଲା। ଆପଣ ୟାକୁ ରୁଟି କିମ୍ବା ଭାତରେ ଖାଇପାରିବେ।
ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଯେମିତି ଲାଗୁଛି ଢାବାରେ ଯେମିତି କଲର୍ ଦିଅନ୍ତି, ଫୁଡ଼୍ କଲର୍, ବଟ୍ ଏଠି ବିନା କଲର୍ରେ ବି ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଆପଣ ମୋ ବତେଇବା ଷ୍ଟେପ୍ ଅନୁସାରେ ଆପଣ କରିବେ, ନିଶ୍ଚିନ୍ତ ଆପଣଙ୍କ ତରକାରୀ ବି ବହୁତ ବଢ଼ିଆ ହେବ। ଆପଣ ନିଶ୍ଚିନ୍ତ ବନେଇବେ, କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ଆଜି ନୂଆ, ତେବେ ତୁରନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।